ନା ସେ ରାଜର ସରକାରୀ କ୍ୱାର୍ଟରକୁ ଯାଇଥିଲ? ଠିକ କହୁଛି ମୁଁ? ଠିକ କହୁଛି।
ଆଜି ଭଳି ସାବିତ୍ରୀ ଦିନରେ କାହିଁକି ତମେ ମତେ ଚରିତ୍ରରେ ଆଖ୍ୟା ଦଉଛ, ମୁଁ ବୁଝିପାରୁନି ଯେ। ମୁଁ କିନ୍ତୁ ସତ କହୁଛି, ତମ ବ୍ୟତୀତ ଆଉ କୋଉ ପୁରୁଷକୁ ମୁଁ ଚିହ୍ନିନି କି ଜାଣିନି।
ଯଦି ଚିହ୍ନିନ କି ଜାଣିନ, ତାହେଲେ ମୋ ସ୍ତ୍ରୀ ହେଇସାରିବା ପରେ, ଏ ଘରର ବୋହୂ ହେଇସାରିବା ପରେ କୋଉ ସାହସରେ ଘରୁ ପାଦ କାଢି ତମେ କୁଆଡେ ଚାଲି ଯାଇଥିଲ?
ତାନିକୁ ଯିବା ପାଇଁ ମୁଁ ଅନୁମତି ଦେଇଥିଲି।
ବାପା, ଆପଣ, ବାବା, ଏ ତାନି ହଉଛି ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ରାଜକୁ ଦେଖା କରିବା ପାଇଁ ଆପଣ ଅନୁମତି ଦେଇଥିଲେ। ଏ କଥାଟାକୁ ମୁଁ ସହଜରେ ଟଲରେଟ୍ କରିପାରୁନି।
ତାନି ହଉଛି ମୋ ବୋହୂ। ତା ନାଁରେ ସତ ମିଛ କହି ତାକୁ ବଦନାମ କରିବା ଚେଷ୍ଟା କଲେ ମୁଁ ବି ଟଲରେଟ୍ କରିପାରିବି।
ସେ ଆପଣଙ୍କ ବୋହୂ ହେଇପାରେ ବାପା, ହେଲେ ସ୍ତ୍ରୀ ଚାକିରିରୁ ମୁଁ ତାକୁ ସବୁଦିନ ପାଇଁ ଛୁଟି ଦେଇଦେବାକୁ ଚାହୁଁଛି।
ତାହେଲେ ତା ହାତ ଧରି ତାକୁ ବାହା ହଉଥିଲ କାହିଁକି?
ତମେ ଜାଣିନ କାକା, ଏଇଟା ମତେ ଲୁଚି ଲୁଚି ସେ ରାଜକୁ ଦେଖା କରିବା ପାଇଁ ଯାଉଛି।
ଆଉ ମତେ କିଛି ଜଣେଇବା ଦରକାର ନାହିଁ, ମୁଁ ସବୁ ଜାଣି ସାରିଛି। ତାନି ଲୁଚି ଲୁଚି ରାଜ ପାଖକୁ ଯାଉନି, ବରଂ ତମେ ଲୁଚି ଲୁଚି ମଦ ଭାଟିକୁ ଯାଉଛ। ସବୁଦିନ ସାଙ୍ଗମାନଙ୍କ ସହିତ ମିଶି ଜୁଆ ଖେଳୁଛ ଆଉ ଛକ ବଜାର ଲୋକମାନଙ୍କ ସହିତ ଝଗଡ଼ା କରୁଛ। ଆରେ ତମେ କଣ ଭାବୁଛ ତମ କର୍ମ ପାଇଁ ତମ ବାପାଙ୍କ ମୁଣ୍ଡଟା ସବୁଦିନ ପାଇଁ ତଳକୁ ହେଇଯାଉ?
ତମେ ବାପାଙ୍କୁ ଭଲ ଭାବରେ ବୁଝେଇ ଦିଅ କାକା, ମୋ ପର୍ସନାଲ ମ୍ୟାଟରରେ ସେ ଜମା ବି ହସ୍ତକ୍ଷେପ ନ କରନ୍ତୁ। ତା ନହେଲେ ତାଙ୍କ ମୁଣ୍ଡ ତଳକୁ ହେଇଗଲା ଭଳି କାମ କରିବା ପାଇଁ ମୁଁ ବାଧ୍ୟ ହେବି। ହଁ, ଆଉ ଗୋଟେ କଥା କାକା, ଏ ତାନିକୁ ମୁଁ ଖୁବ୍ ଶୀଘ୍ର ଡିଭୋର୍ସ ଦେବାକୁ ଯାଉଛି।
ତା ଆଗରୁ ମୁଁ ତୋତେ ତେଜ ପୁତ୍ର କରିବି। ଭୁଲିଯିବି ଯେ ଦେବ ଶ୍ରୀଚନ୍ଦନ ବୋଲି ମୋର ଗୋଟେ ପୁଅ ଥିଲା।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ସବୁ ପରେ ବି ଦେବ ହଉଛନ୍ତି ମୋ ସ୍ୱାମୀ, ମୋ ଇହ ପରକାଳର ଦେବତା। ମୋ ଆଖିର ଲୁହ ଅପେକ୍ଷା ତାଙ୍କ ଓଠର ହସ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଚେସ୍ ବୋର୍ଡ 2 ବର୍ଷରେ ଏକା ଏକା ଖେଳିଲି, କି ଲାଭ ପାଇବୁ? ମୋ ସୁନା ପୁଅଟା ଦେଖି ମଣିଷର ଅମଣିଷ ହେଇଯାଇଛି, ସ୍ୱାମୀର ସୈତାନ ପାଲଟିବାକୁ ବସିଛି।
ଆପଣ ଠିକ କହିଛନ୍ତି ବାପା, ମୁଁ ସ୍ୱାମୀର ଶୈତାନ ପାଲଟି ଯାଇଛି। ପ୍ରେମିକରୁ ମୁଁ ପ୍ରତାରକ ପାଲଟି ଯିବାକୁ ଚାହେଁ। ନିଜ ହାତରେ ଭାଙ୍ଗି ଦେବାକୁ ଚାହେଁ ପ୍ରେମର ବାଇ ଚଢ଼େଇ ବସାକୁ। ସଂସାର ଭମରା ସହିତ ମହକୁ ନିଜ ହାତରେ ମୁଁ ଶେଷ କରିଦେବା ପାଇଁ ଚାହେଁ।
କିନ୍ତୁ କଣ ପାଇଁ, କଣ ପାଇଁ ତାନି ସହିତ ସବୁ ସମ୍ପର୍କ ଛିନ୍ନ କରିବାକୁ ବସିଛ?
କାହିଁକି ନା ମୁଁ ତାନିକୁ ନୁହଁ, ରୂପାକୁ ଭଲ ପାଏ। ଏ ତାନିକୁ ଡିଭୋର୍ସ ଦେଇ ମୁଁ ରୂପାକୁ ମ୍ୟାରେଜ କରିବାକୁ ଚାହେଁ।
କଣ କହିଲି ଇଡିଅଟ? ତୁ ତାନିକି ଡିଭୋର୍ସ ଦେଇ ରୂପାକୁ ମ୍ୟାରେଜ କରିବା ଚାହୁଁଛୁ?
ୟେସ୍, ରୂପା ହବ ଏ ଶ୍ରୀଚନ୍ଦନ ପରିବାରର ବୋହୂ।
ସୁଟ୍ କରିଦେବି। ଏଇ ଚଟାଣରେ ଗାତ ଖୋଳି ନିଜ ହାତ ତୋ ଲାଶଟାକୁ ମୁଁ ପୋତି ଦେବି। ଏବେ ଘର ଭିତରେ ରିଭଲଭର ଆଣି ମୁଁ ତୋତେ ସୁଟ୍ କରିଦେବି।
କଣ ଦୋଷ କରିଛନ୍ତି ସେ? କାହିଁକି ଆପଣଙ୍କୁ ଗୁଳି କରି ମାରିଦେବେ?
କାହିଁକି ନା ମୋ ପୁଅ ଉଦ୍ଧତ ସବୁ ସୀମାକୁ ଅତିକ୍ରମ କରିସାରିଛି। ତାନିକି ଡିଭୋର୍ସ ଦେଇ ତୋତେ ମ୍ୟାରେଜ କରିବ ବୋଲି ଜିଦ୍ ଧରି ବସିଛି।
ଖାଲି ସିଏ ନୁହେଁ, ମୁଁ ବି ତାକୁ ବାହା ହେବା ପାଇଁ ଜିଦ୍ ଧରି ବସିଛି।
କଣ କହିଲୁ ତୁ?
ହଁ ବାବୁ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛୁ ଆଉ ସାଥୀ ସଂସାର କରିବାର ନିଷ୍ପତ୍ତି ନେଇଛୁ।
ରୂପା, ତୁ ଏ କଥା କହୁଛୁ? ତୁ ପୁରା ମତେ ସେଦିନ କହୁଥିଲୁ।
ସେଦିନ ମିଛ କହିଥିଲି ମା, ତମ ଆଗରେ ଭଲ ହେବା ପାଇଁ ମୁଁ ଜାଣି ଶୁଣି ମିଛର ଅଭିନୟ କରୁଥିଲି। ତମେ କହିଲ ମା, ବଡ଼ ଲୋକ ହେବାର ଇଚ୍ଛା ଏ ଦୁନିଆରେ କାହାର ନାହିଁ।
ହ୍ୟାଲୋ, ଏ ରୂପା, ହ୍ୟାଲୋ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ବଡ ଲୋକ ହବୁ ବୋଲି ତୁ ତାନି ସୁନ୍ଦର ଭାତ ବସେଇବୁ, ତା ସଂସାରରେ ତୁ ନିଆଁ ଲଗେଇ ଦବୁ।
ତାଙ୍କ ସଂସାର ତ ସେଇଦିନ ନିଆଁ ଲାଗି ଯାଇଛି ଯୋଉଦିନ ଦେବ ତାଙ୍କୁ ଛାଡି ମତେ ଭଲ ପାଇଛନ୍ତି। ମା, ତମେ ପୁରୁଣା ଚିଠି ଆଉ ମୁଁ ନୂଆ ଠିକଣା। ତମ ପ୍ରେମ ହଜିଲା ବସନ୍ତ ଆଉ ମୋ ପ୍ରେମ ଶରଦ ଜୋଛନା ରାତି। ଜାଣିଛ ମା, ବାସ ରାତିରେ ତମେ ଅପେକ୍ଷା କରିଥିବା ଫୁଲ ଶେଯକୁ ନ ଯାଇ ସେ ମୋ ବିଛଣାକୁ ଆସିଥିଲେ ଆଉ ସାରା ରାତି ସେ ମତେ ଜାବୁଡ଼ି ଧରିଥିଲେ।
କଳଙ୍କିନୀ, ତୋ ମନରେ ଏତେ ଭାବ ଥିଲା, ଅଥଚ ଆମେ କେହି ଜାଣିପାରିଲୁନି କେମିତି? ଏ ଘରକୁ ଆସିବା ଦିନରୁ ତୋତେ ଚାକରାଣୀ ନୁହେଁ, ମୁଁ ମୋ ଭଉଣୀ ବୋଲି ଭାବି।
ତୁ ମୋ ବିଶ୍ୱାସରେ ବିଷ ଦେଲୁ, ମାରିଦେବି ତତେ ମୁଁ, ମାରି।
ଏ ଏ, ମୋ ରୂପାକୁ ହାତ ଉଠେଇ ମାଡ଼ ମାରିବାର ଅଧିକାର ତମର ନାହିଁ। ଏ ରୂପା ହଉଛି ମୋ ଜୀବନ। ତା ଦେହର ସାମାନ୍ୟ ପବନର ଆଘାତ ଲାଗିଲେ କାନ୍ଦି ଉଠିବ ମୋ ଆତ୍ମା।
Stop it! ଶୁଣ ଦେବ, ତୁ ତ ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନର ପୁଅ। ସାମାନ୍ୟ ଗୋଟେ ଚାକରାଣୀ ପ୍ରେମରେ ପଡ଼ି ଯଦି ପାଗଳ କରି ଚେଷ୍ଟା କରୁ, ତାହେଲେ ମୋର ସବୁ ଯାକ ପ୍ରପର୍ଟି ମୋ ମା ନାମରେ will କରିଦେବି। ତତେ ମୁଁ ତ୍ୟାଜ୍ୟ ପୁତ୍ର କରିବି।
ଆପଣ ଯଦି ଭାଇକୁ ତେଜପୁତ୍ର କରିଦେବେ, ତାହେଲେ ସେ ସମ୍ପତ୍ତି ମୋର କଣ ହବ?
ହେଲେ ତୋ ବଡ ଭାଇ ଯୋଉ ଭୁଲ କରି ଯାଉଛି, ସେ ଭୁଲ କେବେ କ୍ଷମା ନାହିଁ।
ସବୁ ଭୁଲ କ୍ଷମା ଅଛି ବାପା, ସବୁ ଉପରେ ପ୍ରାୟଶ୍ଚିତ ଅଛି। ସାଙ୍ଗମାନଙ୍କ କଥାରେ ମୁଁ ଖରାପ ବାଟକୁ ଚାଲି ଯାଇଥିଲି। ଏଇ ଭାଇ ମତେ ଭଲ ବାଟ ଦେଖେଇଛି। କ୍ରିକେଟ ମ୍ୟାଚ୍ ଖେଳିବାକୁ ଗଲାବେଳେ ହଉ କି ସାଙ୍ଗମାନଙ୍କ ସହିତ ହୋଟେଲ ଗଲାବେଳେ, ଏଇ ଭାଇ ମୋ ହାତକୁ ମୁଠା ମୁଠା ଟଙ୍କା ବଢେଇ ଦେଇଛି। ଘରୁ ଫେରିଲି ସାର୍ ଶୋଇ ପଡ଼ିଲା ବେଳେ ଏଇ ଦେବ ଭାଇ ମତେ ନିଦରୁ ଉଠେଇ ଖୁଆଇ ଦେଇଛି। ଆଉ ଆଜି ଆପଣ ତାକୁ ତେଜପତ୍ର କରିଦେବେ ନିଷ୍ପତ୍ତି ନେଇଗଲେ।
ହେଲେ ତୋର ଆଦର୍ଶ ଭାଇ ଚାକରାଣୀ ରୂପା ପ୍ରେମରେ ପଡିଯାଇଛି। ତାନିକୁ ଡିଭୋର୍ସ ଦେଇ ତାକୁ ମ୍ୟାରେଜ କରିବ ବୋଲି ଜିଦ୍ ଧରି ବସିଛି।
ଏ ରୂପା, ଚାଲ ଏବେ ଆମେ ଘର ଛାଡ଼ି ଚାଲିଯିବା। ଏବେ ମନ୍ଦିରକୁ ଯାଇ ଆମେ ମ୍ୟାରେଜ କରିବା। ଆଉ ମ୍ୟାରେଜ କରି ସାରିବା ପରେ ଆମେ ଏଠି ନୁହଁ, ଆମେ ଆମର ନୂଆ ଫ୍ଲାଟରେ ରହିବା।
ଏଇ! ସେ ଦୁର୍ବାର ସାହସ କରନା କହୁଛି, ତାହେଲେ ତୋରି ରକ୍ତରେ ଏ ମାର୍ବଲ ଚଟାଟାକୁ ମୁଁ ଲାଲ କରିଦେବି।
ମୋ ଘରର ମଣିଷ, ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ଭୁଲି ଯିବି ଆପଣ ମୋ ବଡ଼ ବାପା ବୋଲି।
କଣ କରିବୁ? ମାରିବୁ, ମାରିବୁ ମତେ? ଏଇ, ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ଆଖିରେ ଲୁହ ଦେବା ପାଇଁ ତୋ ବିବେକ ବାଧା ଦଉନି? ଚାକରାଣୀ ହେଇ ମାଲିକାଣୀର ସଂସାରକୁ ଭାଙ୍ଗି ଦଉଛି, ଚୁରମାର କରିଦେବା ପାଇଁ ତୋ ଅନ୍ତରାତ୍ମା ଇନକାର କରୁନି?
ଆଲେ ରୂପା, ଆଲେ ଏତେ ବଡ ଭୁଲ କରନା ଲୋ। ଭଗବାନ ତତେ କେବେ ବି କ୍ଷମା କରିବେନି। ଥରେ ତାନିର ମୁହଁକୁ ଚାହିଁ ଦେ। ଦେବ ତତେ ବାହା ହବ ବୋଲି ଜିଦ୍ ଧରିଛନ୍ତି ବୋଲି ବିଚାରିଟା କେମିତି ଆଖିରୁ ଲୁହ ଗଡେଇ ଚାଲିଛି। ଆଉ ସତକୁ ସତ ଦେବ ଯଦି ତତେ ବାହା ହୁଅନ୍ତି, ତାହେଲେ ତ ଅବସ୍ଥା କଣ ହବ ତୁ ଥରେ ଚିନ୍ତା କରିପାରୁଛୁ?
ହେଲେ ରୂପା, ଆଜି ଭଳି ସାବିତ୍ରୀ ଦିନରେ ମୁଁ ତତେ କାନି ପତେଇ ଭିକ ମାଗୁଛି, ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡେଇ ନେ ନା। ନିଜ ପ୍ରେମକୁ ସାକାର କରିବା ପାଇଁ ତମ ସଂସାରକୁ ଭାଙ୍ଗି ଦେ ନା।
ୟେସ୍, ଏ ସଂସାରକୁ ଭାଙ୍ଗି ଆଉ ଗୋଟେ ନୂଆ ସଂସାର ଗଢ଼ିବା ପାଇଁ ଆମେ ନିଷ୍ପତ୍ତି ନେଇ ସାରିଛୁ। କିନ୍ତୁ ତା ପୂର୍ବରୁ ମୁଁ ତମକୁ ବିଧବା କରିଦେବାକୁ ଚାହୁଁଛି। କାହିଁକିନା ତମକୁ ଦେଖି କେହି କେବେ ନ କହନ୍ତୁ ତମେ ଦିନେ ଏ ଦେବ ଶ୍ରୀଚନ୍ଦନର ସ୍ତ୍ରୀ ଥିଲ ବୋଲି। ଏବେ ଏଇଠି ତମ ହାତରୁ ଶଙ୍ଖା ଭାଙ୍ଗି ମଥାରେ ସିନ୍ଦୁର ପୋଛି ମୁଁ ତମକୁ ବିଧବା କରିଦେବି, ବିଧବା କରିଦେବି ମୁଁ ତମକୁ।
ତୁ ଯଦି ମୋ ବୋହୂକୁ ବିଧବା ସଜେଇ ରୂପାର ହାତ ଧରି ଘରୁ ଚାଲିଯିବା ପାଇଁ ଡିସିସନ ନେଇଛୁ, ତାହେଲେ ଯିବା ପୂର୍ବରୁ ତୋତେ ମୋର କିଛି ଉପହାର ଦେବାର ଅଛି। Just wait!
ଭାଇ, ତୁ ସବୁ କଣ କରିବାକୁ ମୁଁ କିଛି ଭାବିପାରୁନି। ହେଲେ ଭାଇ, ତୁ ପରା ମତେ କହୁଥିଲୁ ମୁଁ ଭଲ ପିଲା ହେଇଗଲେ ମୁଁ ତୋତେ ଯାହା ମାଗିବି ତୁ ମତେ ଦବୁ ବୋଲି। ମୁଁ ତୋତେ କିଛି ମାଗୁନି ଭାଇ, ତୁ କେବଳ ମୋ ତାନି ଭାଉଜକୁ ଶଙ୍ଖା ସିନ୍ଦୁର ଫେରେଇ ଦେ।
ଏ ସାନ, ତ ବଡ଼ମାନଙ୍କ କଥାରେ ମୁଣ୍ଡ ନ ପୁରାଇ ଚୁପଚାପ ଭିତରକୁ ଯା।
ଭାଇ, ମୋ କଥାରେ
ନହେଲେ।